ଓଡ଼ିଶା ଉପରେ ବିହାରୀ ଲୁଟେରାଙ୍କ ଆଖି। ଯାଜପୁର ଗୁଳିମାଡ଼ ଘଟଣା ପରେ ଖୋଲୁଛି ଗୁମର। ପାଣିକୋଇଲିର ପଣ୍ଡା ଅଳଙ୍କାରରୁ ଲୁଟ୍ ପାଇଁ ଗୁଳିମାଡ଼ ଘଟଣାର ଏସ୍ଟିଏଫ୍ ତଦନ୍ତ ଚଳାଇଛି। ଏସ୍ଟିଏଫ୍ର 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। ଦୋକାନର ସିସିଟିଭି ଫୁଟେଜ ଏବଂ ଦୋକାନୀଙ୍କ ଏତଲା ଆଧାରରେ ଦୋକାନ ଭିତର ଓ ବାହାର ପଟେ ଯାଞ୍ଚ କରିଛନ୍ତି। ଦୋକାନ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଫେରାର ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ତାହା ଚମକାଇ ଦେଲା ଭଳି। ଲୁଟ୍ ଓ ଗୁଳିକାଣ୍ଡ ଘଟାଇଥିବା ଡକାୟତମାନେ ବିହାର ଛାପ୍ରା ଜିଲ୍ଲାର। ଜବତ ହୋଇଥିବା ପାନ୍ କାର୍ଡ ଓ ଆଧାର କାର୍ଡରୁ ଏହା ସ୍ପଷ୍ଟ ହେଉଛି। ତେବେ ଧୂର୍ତ୍ତ ଲୁଟେରା ଓଡ଼ିଶା ନମ୍ବର ଗାଡ଼ିରେ ଆସି ଲୁଟ୍ କରିବା ସହ ଗୁଳିମାଡ଼ କରିଥିଲେ।
ଆମକୁ ହେଡ଼କ୍ୱାର୍ଟର୍ସରେ STF crime branch ବି ମାନେ ଆସିଷ୍ଟ କରୁଛନ୍ତି। ଆମେ ଟେକ୍ନିକାଲ ଆସ୍ପେକ୍ଟସ୍ ଦେଖିବା ପାଇଁ, ବିଭିନ୍ନ ଗୁଡ଼ାଏ ଆସ୍ପେକ୍ଟସ୍ ଦେଖିବା ପାଇଁ ଆମେ 5ଟା ସ୍ପେଶାଲ ଟିମ୍ ତିଆରି କରୁଛୁ କି ତାଙ୍କ ମଡସ୍ ଅପରେଣ୍ଡି କ'ଣ ଥିଲା, କେଉଁ ଲୋକ ଆସିଛି और ଇଣ୍ଟରୋଗେସନ୍ ପାଇଁ ଅଲଗା ଟିମ୍ ଆମର ତୟାର ଅଛି।
ଆମେ ଯାହା ଅନୁଭବ କରିଛୁ ସେ କିଛି ସମୟ ଭିତରେ ତାଙ୍କ କଥାବାର୍ତ୍ତାରୁ ସେମାନେ ବିହାର କିମ୍ବା ଝାଡ଼ଖଣ୍ଡର ବୋଲି ଆମକୁ ଜଣାପଡ଼ୁଥିଲେ।
ପୋଲିସ ପ୍ରଶାସନ ଯଦି ତ୍ରୁଟି ରହୁଛି, ନହେଲେ ଏତେ କାଣ୍ଡ ହେଲା ପରେ ଆମର ମିଡ଼ିଆ ଭାଇ ପଳେଇ ଆସିଲେ, ମାନେ ସାଧାରଣ ଲୋକ ପଳେଇ ଆସିଲେ, ତାପରେ ମିଡ଼ିଆ ଭାଇ ଆସିଲେ, ତାପରେ ପୋଲିସ ନାହିଁ। 4 ଜଣ ପୋଲିସ ଆସୁଛନ୍ତି ଯେଉଁ PCR ବାଲା।
ସେପଟେ ଲୁଟେରାଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ନୀଳମାଧବ ପଣ୍ଡାଙ୍କ ମୃତଦେହ ପାଣିକୋଇଲି ପଣ୍ଡାସାହିସ୍ଥିତ ତାଙ୍କ ଘରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପରିବାର ଲୋକଙ୍କ କାନ୍ଦବୋବାଳିରେ ପରିବେଶ ଫାଟି ପଡ଼ିଥିଲା। କୋରେଇ ବିଧାୟକ ଆକାଶ ଦାସ ନାୟକ ନୀଳମାଧବଙ୍କ ଘରେ ପହଞ୍ଚି ସମବେଦନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ତେବେ ପାଣିକୋଇଲି ଥାନା ଏବଂ ଯାଜପୁର ଏସ୍ପିଙ୍କ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଲୁଟ୍ ହୋଇଥିବାରୁ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠିଛି।
ସାହସିକତାର ସହିତ ମଧ୍ୟ ଇଏ ଅଟକେଇବାକୁ ଚେଷ୍ଟା କରୁଥିଲେ ଡକାୟତମାନଙ୍କୁ ଏବଂ ତା ଫଳରେ ସେମାନେ ଫାୟାରିଂ କଲେ ଏବଂ ଅମୂଲ୍ୟ ଜୀବନଟି ଚାଲିଗଲା। ସରକାରଙ୍କ ପକ୍ଷରୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ପରିବାରକୁ 2-2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିସାରିଛନ୍ତି ଏବଂ ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ସରକାର ବହନ କରିବେ।
ଥାନାଟା ପୁଟ ବଜାର ନିକଟରେ ଅଛି, ତ IIC ମହୋଦୟ, SP ମହୋଦୟ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ କିଭଳି ଲୋକମାନଙ୍କର ବ୍ୟବସାୟ ଠିକ୍ ଚାଲିବ, ଧନ ଜୀବନ ସୁରକ୍ଷିତ ହେବ। କାଲି ଯେଉଁ ଘଟଣା ଘଟିଲା ଏହା ଅତ୍ୟନ୍ତ ନିନ୍ଦନୀୟ।
ରାଜ୍ୟରେ ବଢ଼ି ଚାଲିଛି ଅଣଓଡ଼ିଆ ଲୁଟେରାଙ୍କ ଆତଙ୍କରାଜ। 2023 ମେ 15 ତାରିଖରେ ଯାଜପୁର ରୋଡ ସେନକୋ ଗୋଲ୍ଡରେ ମଧ୍ୟ ଘଟିଥିଲା ଏଭଳି ସଶସ୍ତ୍ର ଡକାୟତି। ସେତେବେଳେ ଯାଜପୁର ପୋଲିସ ଏହାର ଟେର୍ ପାଇନଥିଲା କିମ୍ବା କୌଣସି ସୁନା ଗହଣା ମଧ୍ୟ ଜବତ କରିପାରିନଥିଲା। ଆଉ ଗତକାଲିର ଏହି ଗୁଳିକାଣ୍ଡ ଘଟଣା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଯାଜପୁରରୁ ଅନିଲ ପଣ୍ଡା ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।